ତିନିଟା ଟ୍ରେନ୍ ଯେଉଁ ଚାଲିଛି, ତିନିଟା ଟ୍ରେନ୍ରେ ଗୋଟେ ଟ୍ରେନ୍ରେ 1200 ଲେଖା କରିକିରି ତିନିଟା ଟ୍ରେନ୍ରେ 3600 ଲୋକ ଯିବେ, 3600 ଲୋକ ଯିବେ, ମାନେ ଏଣ୍ଟାୟାର ସୁରତରୁ। ଯଦି 7 ଲକ୍ଷ ଲୋକ ତିନିଟା ଟ୍ରେନ୍ରେ ଯିବେ, ତାହେଲେ ନିହାତି ହେଲେ ବି 8 ମାସ ଲାଗିବ ସବୁ ଲୋକକୁ ଯିବା ପାଇଁ। କାରଣ ଏଠି ପାଣ୍ଡେଶ୍ୱରରୁ ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେମିତି ଟାଇପ୍ର। ଆମେ ଓଡ଼ିଶା ସରକାରକୁ ଲେଖିକି ଦେଇଛୁ କି ଅଧିକା ଟ୍ରେନ୍ ନହେଲେ ଆମର ସମସ୍ୟାଟା ସମାଧାନ ହେବ ନାହିଁ। ଅଧିକା ଟ୍ରେନ୍ ହେଲେ ହିଁ ଆମ ସମସ୍ୟାଟା ସମାଧାନ ହେବ, କାରଣ ଅଧିକା ଲୋକ ଗଲେ। ହେଲେ ଆମ ଲୋକ ଭିତରୁ କିଛି ଲୋକ ଟିକଟକୁ ଅନ୍ୟ ନାଁରେ ଅଫିସରେ, କଲେକ୍ଟର ଅଫିସରେ ଜମା କରିକିରି ସେ ଟିକଟ ଯାକ ଆଣିକିରି ବାହାରେ ଆଣିକିରି ବ୍ଲାକ୍ କରୁଛନ୍ତି। କି ଯେଉଁମାନେ 2 ତାରିଖରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ଟିକଟ ନ ମିଳିକିରି ଆମେ 4 ତାରିଖରେ ଫର୍ମ ଫିଲ୍ଅପ୍ କଲୁ, ଆମକୁ 4 ତାରିଖ ଟିକଟ ମିଳିଗଲା। କାରଣ ହେଲେ ଗୋଟେ ମିନିଟ୍। କାରଣ ହେଲା ସେମାନେ ତାହା ସେମିତି ନାହିଁ, ଯେମିତି ସେମିତି ନାଁରେ ଯାହା ତାହା ନାଁ ଲେଖିକି ଦେଇଦେଲେ, ଟିକଟଟା ଧରିକି ପଳେଇ ଆସିଲେ। ଆଉ ସେଥିରେ ପ୍ରଶାସନ ମଧ୍ୟ ଇନକ୍ଲୁଡ଼ ଅଛି, ସମସ୍ତେ ମିଶିକି ବିକ୍ରି କରୁଛନ୍ତି। କାରଣ କାଲି ସକାଳେ ଟ୍ରେନ୍ ଯିବ ମାନେ ଆମ ଲୋକ ତ ହାଉ ଯାଉ। କିନ୍ତୁ ଆମ ଲୋକକୁ ସେତିକି ବୁଝିବା ଦରକାର କି 1200 ଲୋକରୁ ଗୋଟେ ଟ୍ରେନ୍ରେ ତମେ ଟିକଟ ବ୍ଲାକ୍ରେ କର, ନହେଲେ ଟିକଟ ତମେ ଜେନୁଇନଲି କିଣିକି ଯାଅ ଯେମିତି ଲୋକଙ୍କ ଠାରୁ। କିନ୍ତୁ ନା ନା, ଜେନୁଇନ୍ କିଣିକି ଯାଅ, ନହେଲେ ବ୍ଲାକ୍ରେ ଯାଅ, କିନ୍ତୁ ଲୋକ ତ 1200 ଯିବେ ନା। ବ୍ଲାକ୍ରେ କିଣିଥିବା ଲୋକ ବି 1200, ଜେନୁଇନ୍ରେ ଥିଲେ ବି ସେଇ 1200। ଏମାନେ ଆମ ଆମ ଭିତରେ ଝଗଡ଼ା ଲଗେଇକିରି ଅନ୍ୟମାନେ କିଛି ମୁଷ୍ଟିମେୟ ଲୋକ ପଇସା କମାଉଛନ୍ତି। ତ ସେଇଟା ଆମେ ହେବା ପାଇଁ ଦେବାନି। ଆଜି ସେଇଥିପାଇଁ ଆମର ମାନେ ପୋଲିସ ଷ୍ଟେସନରେ ମାନେ ଯିବାର ଥିଲା କି ଆମେ ଯେଉଁମାନେ ଆଗେ ଦେଇଛ ଆଗେ ଯିବେ, ଆମ ତିନିଟା ଟ୍ରେନ୍ ଚାଲୁ, କିନ୍ତୁ ଆମକୁ ଗୋଟେ ଡେଟ୍ ଦେଇଦେଲେ କି ନାଇଁ, ଏଇ ଡେଟ୍ରେ ତମେ ଯିବ, ଆମେ ଏଗ୍ରି। କାରଣ ତିନିଟା ଟ୍ରେନ୍ ମଧ୍ୟ ଆମ ସରକାରକୁ ଲେଖିକି ଦେଇଛୁ ଆମେ ଅଧିକା ଟ୍ରେନ୍ ପାଇଁ, ସେ ବ୍ୟବସ୍ଥା ଚାଲିଛି। କିନ୍ତୁ ଆମକୁ ଯଦି ତିନିଟା ଟ୍ରେନ୍ ତମେ ଦେବ, ତାହେଲେ ଆମକୁ କହିବାକୁ ପଡ଼ିବ କି କେଉଁ ଏରିଆରୁ କେଉଁ ଟ୍ରେନ୍ କେଉଁ ଦିନ ବାହାରିବ ବୋଲି। ହେଲେ ଆମ ଭିତରେ ଝଗଡ଼ା ହେବନି, ଆମ ଭିତରେ ବ୍ଲାକ୍ ହେବନି। କଥାଟା ବୁଝିଲ କି ନାହିଁ? ହଁ, ତ ସେଇ ବାବଦରେ ମୋର ହେଇଛି କଥା। ତମେ ଏବେ ଯାଅ। ମୋର ଉଦ୍ଦେଶ୍ୟ ଇଏ ହେଲା, କଲେକ୍ଟର ସାହେବ ଡାକିଛନ୍ତି, କମିଶନର ସାହେବ ଡାକିଛନ୍ତି, ତମ ଭିତରେ ଯିଏ ଯିଏ ଇଏ ସେଠି ଯାଇକି ମୁଁ କହିବି, ହେଲା ତ? କହିକିରି ଆମର ମୁଭମେଣ୍ଟ ଯେମିତି ହେଲେ ବି କରିବା। ଘନ ଘନ ଫୋନ୍ ଆସୁଛି। ତମେ ଏବେ ଯାଅ, ତମକୁ ସନ୍ଧ୍ୟା ଭିତରେ ଧୈର୍ଯ୍ୟ ଧର, ଆମେ ଯେମିତି ହେଲେ ବି ଫେରିବା। ଆମର ଏକତାଟା ରଖିବା, ଆମେ ରାଜନୀତି କରିବାନି, ହେଲା?
ଏଠାରେ ପୁରା ରାଜନୀତିକରଣ ହେଉଛି। ଆମର ଟିକେଟ ମିଳୁନି। ଯିଏ ଆଗରୁ ବି ଦେଇଥିଲା ତାକୁ ଟିକେଟ ମିଳୁନି, ଯିଏ କାଲି ଦେଇଥିଲା ତାକୁ ଟିକେଟ ମିଳିଗଲା। ଟୋଟାଲି ରାଜନୀତି କରୁଛନ୍ତି। ତେଣୁକରି ଏଠାରେ ବହୁତ ଲୋକ ସଂଖ୍ୟାରେ ଯୋଗଦାନ ଦେଇଥିଲେ।